ବାଲିଯାତ୍ରାକୁ ଯେଉଁ ଲାଷ୍ଟ ରିପ୍ଲାଏ ଥିଲା ମନ୍ତ୍ରୀର, ତାପରେ ରିସର୍ଚ୍ଚ କଲା ପରେ ଜାଣିଲୁ ଦ୍ୟାଟ୍ ତାର ଯେଉଁ ୟୁନେସ୍କୋ ରେକଗ୍ନିସନ୍ ପାଇଁ ଗୋଟେ ଫର୍ମ ଫିଲ୍ଅପ୍ ହୁଏ, ତ ତା ପାଇଁ ଏତେ ଫଲୋଅପ୍ ପରେ ମୁଁ ଖୁସି ଅଛି କି 18 ତାରିଖ ମାର୍ଚ୍ଚରେ ଗୋଟେ ମିଟିଂ କରିକି ୟୁନେସ୍କୋ ରେକଗ୍ନିସନ୍ ପାଇଁ ସବୁ ଷ୍ଟେପ୍ସ ଆରମ୍ଭ କରାହେଇଛି। ତ ବାଲିଯାତ୍ରାର ଯେଉଁ କମିଟି ଅଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି। ସେମାନେ ବି ବାରମ୍ବାର ଫଲୋଅପ୍ କରିଛନ୍ତି। ଆଉ ଆମେ ଆଶାବାଦୀ ଅଛୁ କି ବହୁତ ଜଲ୍ଦି ବାଲିଯାତ୍ରାକୁ ଗୋଟେ ଆନ୍ତର୍ଜାତିକ ମାନ୍ୟତା, ୟୁନେସ୍କୋ ରେକଗ୍ନିସନ୍ ଦେବା। ତା ପାଇଁ ରାଜ୍ୟ ସରକାର ଉପରେ ବି ଦାୟିତ୍ୱ ଅଛି। ସେ ବି କେନ୍ଦ୍ର ସରକାରକୁ ପୁଶ୍ କରିବେ, ପ୍ରେସର ଦେବେ କି ଏଥରକ ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ ପାଇଁ ଓଡ଼ିଶାରୁ ବାଲିଯାତ୍ରାକୁ ବି ପ୍ରଥମ ରେକଗ୍ନିସନ୍ ଦିଆଯାଉ ବୋଲି।
ମ୍ୟାଡ଼ାମ୍, ଆମେ ସମସ୍ତେ ଦେଖୁଛୁ, ଅନେକ ଦିନ ହେଲା ଅନେକ ବିଧାୟକ ଥିଲେ, କିନ୍ତୁ ଏଇ ଜିନିଷ ଉଠୁନଥିଲା। ଆପଣ ପ୍ରଥମ ଥର ଆସିଲେ ଏବଂ ପ୍ରଥମ ଥର ଏଇଭଳି ଭାବେ ଆମେ ଷ୍ଟେପ୍ସ ଦେଖୁଛୁ, ତାକୁ ଲୋକମାନେ ମଧ୍ୟ ପ୍ରଶଂସା କରୁଛନ୍ତି। ତାକୁ ଲୋକମାନଙ୍କୁ କହିବାକୁ ଚାହିଁବେ?
ଏହା କହିବି କି ଏ ବାଲିଯାତ୍ରାର ଯେଉଁ ମାନ୍ୟତା ପାଇଁ ୟା ପୂର୍ବରୁ ମଧ୍ୟ ମୋ ବାପା ମହମ୍ମଦ ମୁକିମ ଯେବେ ବିଧାୟକ ଥିଲେ, ସେ ବି ମଞ୍ଚରେ କହିଥିଲେ, ଯାହାପରେ କି କିଛି ଷ୍ଟେପ୍ସ ଆରମ୍ଭ କରାହେଇଥିଲା। ଆଉ ମୁଁ ବି ଖୁସି ଅଛି କି ଏବେ ସେ ଷ୍ଟେପ୍ସ ବହୁତ ଜଲ୍ଦି ସରିବ ବୋଲି ଆମର ଆଶା ଅଛି। ଯାହା ଯାହା ନେଇଛନ୍ତି ପ୍ରକ୍ରିୟା ଗୁଡ଼ାକ, ଆମର ମଧ୍ୟ ପ୍ରେସର ରହିବ ସେମିତି ରାଜ୍ୟ ସରକାର ଉପରେ କି ଆମକୁ ଯେତିକି ସମ୍ମାନ ଦରକାର, ଯେତିକି ରେକଗ୍ନିସନ୍ ଦରକାର, ଯେତିକି ବିଜନେସ୍ ବଢ଼ିବାର ସ୍କୋପ୍ ଅଛି ଏ ମାନ୍ୟତା ମାଧ୍ୟମରୁ, ସେଟା ମିଳୁ ଆଉ ଅଧିକ ପାଣ୍ଠି ମଧ୍ୟ ମିଳୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ।